ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ୱେବ୍ ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟୁଡ଼ିଓରୁ ଟିକେ ବାହାରକେ ବାହାରିଛୁ। ସମ୍ବଲପୁରନୁ ସୋନପୁର ରାସ୍ତା, ଏଇଟା ସମ୍ବଲପୁରନୁ ସୋନପୁର ରାସ୍ତା ଯାଇଛେ। ସମ୍ବଲପୁରନୁ ପ୍ରାୟ 20 କିଲୋମିଟର ଦୂରେ ସାହସପୁର ଛକ। ଆମେ ଇହାଦେ ସାହସପୁର ଛକରେ ଅଛୁ। ଏ ସାହସପୁର ଛକ ଗୋଟେ ପଞ୍ଚାୟତ ଏରିଆ ଏ, ଅନେକ ଗୁଡ଼ାଏ ଗାଁ ଅଛେ। ସବୁଥିରୁ ବଡ଼ ଗାଁ ହଉଛେ ସାହସପୁର। ଏ ଆଖପାଖ ଅଞ୍ଚଳ ହଉଛେ ଏଇଟା ମାନେଶ୍ୱର ବ୍ଲକ ଅଞ୍ଚଳ। ଧମା, ହୁମା, ସାହସପୁର, ଅର୍ଡା, ତାପରେ ଇ ରାସ୍ତାରେ ଆସୁଛେ ବତେମୁରା, ଖୁଣ୍ଟି, ଚକଲି, ଏନ୍ତା ଅନେକ ଗାଁ ଅଛେ। ସାହସପୁର ଇ ଏରିଆ, ଧମା, ହୁମା ଓ ସାହସପୁର ଏରିଆକୁ ପୁରାଣ କାଳ ଏକଚକ୍ର ନଗରୀ ବୋଲି କୁହାଯାଉଥିଲା। ଆଉ ଏକଚକ୍ର ନଗରୀରେ ଗୋଟେ ଅସୁର ବାସ କରୁଥିଲା, ବକାସୁର। ପ୍ରାୟ ଆମେ ସମସ୍ତେ ଏ ବକାସୁରର କଥା ଶୁଣିଛୁ, କାହାଣୀ ମାଧ୍ୟମରେ ଶୁଣିଛୁ। ସେ ବହୁତ ଖାଦ୍ୟ ଖାଉଥିଲା, ମଣିଷ ବି ଖାଇଯାଉଥିଲା। ତ ଏଇ ଏକଚକ୍ର ନଗରୀରେ ଯେତେବେଳେ ପଞ୍ଚୁ ପାଣ୍ଡବ ଆସିଲେ ମହାଭାରତ ସମୟ, ସେ ପଞ୍ଚୁ ପାଣ୍ଡବଙ୍କ ଭିତରେ ଭୀମ ଥରେ ଗଲେ, ସେ ଶଗଡ଼ ଭର୍ତ୍ତି ଖାଦ୍ୟ ନେଇକରି ଗଲେ ଏବଂ ବକାସୁରକୁ ବଧ କରିଥିଲେ। ଏ ବାବଦରେ ଆମେ ପୁରାଣର କାହାଣୀ ଶୁଣିଛୁ ସମସ୍ତେ। କିନ୍ତୁ ଆଜି ଆମର ପ୍ରସଙ୍ଗ ହେଉଛି ଟିକେ ଭିନ୍ନ। ଆମେ ସାହସପୁରନୁ ଭିତର ହେଇକରି ଯିମା ଅର୍ଡା ଗାଁକେ। ଆଉ ଅର୍ଡା ଗାଁରେ ଅଛନ୍ ପ୍ରସିଦ୍ଧ ଦଧିବାମନ ଦୁର୍ଗା ମନ୍ଦିର। ଆମେ ସେ ଜାଗାକେ ଯିମା, ଦଧିବାମନ ଦୁର୍ଗା ମନ୍ଦିରର ଇତିହାସ ବାବଦରେ ଜାଣମା, ତାର ମହିମା ବାବଦରେ। ତ ଚାଲୁନ୍, ଇହାଦେ ଆମେ ଯିମା ଅଡ୍ଡା ଗାଁକୁ। ଆମର ମହାନଦୀର ଅବବାହିକାରେ କୂଳେ କୂଳେ ଅନେକ ଦେବାଦେବୀମାନଙ୍କର ମନ୍ଦିର ରହିଛି। ଯେନ୍ତା ଆମର ସମ୍ବଲପୁରରେ ଦେବୀ ସମଲେଶ୍ୱରୀଙ୍କର ମନ୍ଦିର ଅଛି। ଟିକେ ଆଗକୁ ଯିମା ଯଦି ଆମେ ଧମା ହୁମାରେ ବିମଳେଶ୍ୱରଙ୍କ ମନ୍ଦିର ଅଛି। ତ ଏଇ ସମ୍ବଲପୁର ଆଉ ଧମାର ମଝିରେ, ମହାନଦୀର ମଝିରେ, ନଦୀ ଖଣ୍ଡିରେ, ଅଡ୍ଡା ଗାଁର ଶେଷ ମୁଣ୍ଡରେ ଦଧିବାମନ ଦୁର୍ଗା ମନ୍ଦିର ଅଛି, ଯେନ ଗମ୍ଭୀରା ଭିତରେ ଦଧିବାମନ ଜଗନ୍ନାଥ ପୂଜା ପାଉଛନ୍ ଆଉ ଦୁର୍ଗା ବି ପୂଜା ପାଉଛନ୍, ଦେବୀ ଦୁର୍ଗା। ସାରା ଭାରତରେ ଗୋଟେ ବିରଳ ମନ୍ଦିର। ଇ ମନ୍ଦିରରେ ବର୍ଷ ସାରା ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଜଗନ୍ନାଥଙ୍କର ପର୍ବପର୍ବାଣୀ, ଦେବୀ ଦୁର୍ଗାଙ୍କର ପର୍ବପର୍ବାଣୀ ସବୁ ପାଳନ ହେସି। ତ ଆଜି ଆମେ ଇନ ଦେବୀଙ୍କର ଆଉ ଏ ମନ୍ଦିରର ଭଗବାନଙ୍କର ସାଙ୍ଗରେ, ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର କେନ୍ତା ଭେଟଘାଟ ହଉଛେ ଏଇ ମନ୍ଦିରରେ, ସେସବୁ ବାବଦରେ ଆମେ ସବିଶେଷ ଜାଣମା, ଇତିହାସ ଜାଣମା, ତାର ମହିମା ଜାଣମା, ମାହାତ୍ମ୍ୟ ଜାଣମା, ବର୍ଷ ସାରା କାଁ ସବୁ ପର୍ବପର୍ବାଣୀ ଆୟୋଜନ ହଉଛେ ସେ ବାବଦରେ ଜାଣମା, ଆଉ କିଛି ଅଲୌକିକ କଥା ବି ଜାଣମା। ତେବେ ଆସୁନ୍ ଯିମା ଆମେ ମନ୍ଦିରକେ। ଟିକେ ଆଗରୁ କହୁଥିଲି, ଇ ଅଞ୍ଚଳ ସାହସପୁର, ଧମା, ହୁମା, ଇଟା ଏକଚକ୍ର ନଗରୀ କୁହା ହେଉଥିଲା। ଆଉ ସେନ ପଞ୍ଚୁ ପାଣ୍ଡବଙ୍କର ଭାଇ ଭୀମ, ସେ ବକାସୁରକୁ ବଧ କରିଥିଲେ। ଏଇଟା ତ ପୁରାଣ ସମୟର କଥା। ତେବେ ଆମର ଇଏ ଅଡ୍ଡାର ଦଧିବାବନ ଦୁର୍ଗା ମନ୍ଦିର, ଏଇଟା ବି ଶହ ଶହ ବର୍ଷ ପୁରୁଣା ଆଏ। ଇ ଅଞ୍ଚଳରେ ଗୋଟେ ଜନଶ୍ରୁତି ଅଛି, ଗୋଟେ କିମ୍ବଦନ୍ତୀ ଅଛି। ଅଡ୍ଡାର ଗୌନ୍ତିଆ ଥିଲେ, ଆଉ ଇ ଅଡ୍ଡାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ ଦେବୀ ଦୁର୍ଗା। ଇ ପାଖରେ ଆଉ ଗୋଟେ ଗାଁ ଅଛି ଦଶପୁର, ସେନର ଅଧିଷ୍ଠାତ ଦେବ ହେଉଛନ୍ ଦଧିବାବନ ଜଗନ୍ନାଥ। ତ ଇନ ଦେବୀ ଦୁର୍ଗାଙ୍କର ପାଖରେ ସେତ୍କି ବେଳେ ବହୁତ ବର୍ଷ ଆଗରୁ ଛେଳି ବଳି ଦିଆ ହେଉଥିଲା, ଛାଗ ବଳି ଦିଆ ହେଉଥିଲା, ଯେନ୍ଟା ଦେବୀଙ୍କୁ ବହୁତ ଅସ୍ତବ୍ୟସ୍ତ କରୁଥିଲା। ଆଉ ଇନ ଯେନ୍ମାନେ ସଚେତନ ନାଗରିକ ଥିଲେ, ତାଙ୍କୁ ବି ସେଟା ବହୁତ ଖରାପ ଲାଗୁଥିଲା। ତ ଦିନେ ହଠାତ୍ ଗୋଟେ ସ୍ୱପ୍ନ ହେଲା। ଅଡ୍ଡାର ଯେ ଗୌନ୍ତିଆ ଥିଲେ, ତାଙ୍କୁ ଦେବୀ ଦୁର୍ଗା ସ୍ୱପ୍ନ ଦେଲେ ଯେ ପାଖରେ ଦଶପୁର ଗାଁ ଅଛି, ସେନ ଦଧିବାବନ ଜଗନ୍ନାଥ ଅଛନ୍, ତୁଇ ଯାଇକରି ଦଧିବାବନ ଜଗନ୍ନାଥକୁ ନେଇକରି ଆସ, ଆଉ ଇନ ମୋର୍ ପୀଠରେ ତାଙ୍କୁ ସ୍ଥାପନ କର। ଠିକ୍ ସେହି ସମୟରେ ଦଶପୁରର ଯେ ଗୌନ୍ତିଆ ଥିଲେ, ତାଙ୍କୁ ଦଧିବାବନ ସ୍ୱପ୍ନାଦେଶ ଦେଉଛନ୍ ଯେ ତୁଇ ମୋତେ ନେଇକରି ଅଡ୍ଡା ଗାଁରେ ଦେବୀ ଦୁର୍ଗାଙ୍କର ପାଖରେ ସ୍ଥାପନ କର। ରାତି ପାଇଲା, ସକାଳ ହେଲା, ଅଡ୍ଡାର ଗୌନ୍ତିଆ ଚାଲିଲେ ଦଶପୁର ଆଡ଼କେ। ସେତେବେଳେ ଗାଡ଼ି ମଟର ନାଇଁ ଥାଇ, ସାଇକେଲ ବି ନାଇଁ ଥାଇ। ଆଉ ସିଆଡ଼ୁ ଦଶପୁରର ଗୌନ୍ତିଆ ଆସୁଛନ୍ ଅଡ୍ଡା ଆଡ଼କେ। ଦୁହେଁ ରାସ୍ତାରେ ଭେଟଘାଟ ହେଲେ। ଯେନ୍ତା ମୁହାଁମୁହିଁ ହେଇଗଲେ, ଦୁହିଜଣଙ୍କର ମୁହଁରୁ ସମାନ କଥା ବାହାରୁଛେ, ସେ ସ୍ୱପ୍ନର କଥା। ଆଉ ସେ କଥାକୁ ଟିକେ ଆଗକୁ ଫେର ନେଇଯିବେ ଆମର ଏଇ ଅଞ୍ଚଳର ପୁରୁଖା ଲୋକ ଅଛନ୍, ପୁରନ୍ଦର ଆଜ୍ଞା।
ହଁ, ଏ କଥା ମୁଇଁ ବି ଶୁଣିଛେ।
କାଣା ଶୁଣିଛନ୍ ଆପଣ?
ଏଇଟା ଯେନ୍ଟାକି ଆମର ଦୁର୍ଗା ଦେବୀ ମନ୍ଦିରଟା ଥିଲା, ଏଟା ପହଲା ଦୁର୍ଗା ମନ୍ଦିର ଥିଲା ଆମର ଅଡ୍ଡା ମନ୍ଦିରଟା। ଆଉ ଯେତେବେଳେ ବଲି ବେଶୀ ପଡ଼ି ବସିଲା, ଆଉ ଲୋକମାନେ ଟିକେ ଧୀରେ ହେଇକିରି ଦୁର୍ଗା ବି ଟିକେ ବୋଧେ ଏଇଟା ହେଲେ। ଆଉ ଆମର ଦଶପୁର ଗୋଟେ ଗାଁ ଅଛି, ସେନ ସେ ତାଙ୍କୁ ଟିକେ ସ୍ୱପ୍ନ ହେଲା। ଆଉ ସେନ ଦୁର୍ଗା ଦେବୀ ଥିଲେ, ଦୁର୍ଗା ଦେବୀ ଯା ଆଉ ଜଗନ୍ନାଥ ଏକାଟା, ଏଥିରେ କିଛି ଛୋଟାକି ଦୁର୍ଗା ଦେବୀ କୁହାଯାଏସି, ଆଉ ଗୋଟେ ଯେନ୍ଟା ଏକା ମୂର୍ତ୍ତିକେ ଦଧିବାମନ ମୂର୍ତ୍ତି କୁହାଯାଏସି। ବୋଇଲେ ସେ ତାକୁ ସ୍ୱପ୍ନ ହେଲା, ଏନ୍ତା ଏନ୍ତା କଥା, ଆଉ ତୁମେ ନେଇକିରି ମୋତେ ଅଡ୍ଡା ମନ୍ଦିର ରଖ, ଆଉ ସେନ ମୁଇଁ ଦୁର୍ଗାଙ୍କର ପାଖେ ରହିମି। ଏଇନ ବି ଗନ୍ତିଆକୁ ବୋଧେ ସ୍ୱପ୍ନ ହେଲା। ତ ସେମାନେ କଥାବାର୍ତ୍ତା ହେଇକିରି ସେଟା କରିକିରି ଲାଷ୍ଟକେ ସେନୁ ଦଧିବାମନ ମନ୍ଦିର ଏଇ ଦୁର୍ଗା ଇନକେ ଆସିଲେ, ଏଇ ଦଧିବାମନ, ଆଉ ଏନ ଦୁର୍ଗା ଦଧିବାମନ ରହିଲେ। ସେଦିନ ଏନୁ ଛାକଟା ବନ୍ଦ ହେଲା, ବୁଝିଲେ କି? ତ ବନ୍ଦ ହେଇକିରି ତାର ସେଦିନୁ ମାନେ ହେଇକରି ମାନେ ବୁଢ଼ାମାନେ ସମସ୍ତେ ଭଲ ଥିଲେ। ମାନେ ଏନ ଗୀତା ଆରମ୍ଭ ହେଲା, ଭାଗବତ ଆରମ୍ଭ ହେଲା 7 ଦିନ। ଏଇଟା ପ୍ରାୟ 70 ବର୍ଷ ହେଇଗଲା।
70 ବର୍ଷ।
70 ବର୍ଷ ହେଇଗଲା। ବୁଢ଼ାମାନଙ୍କନୁ ଆରମ୍ଭ ହେଇଛେ, ଆମେ ତ ବହୁତ ପଛେ ଆଇଛୁ, ବୁଢ଼ାମାନଙ୍କ ଆରମ୍ଭ ହେଇଛେ। 7 ଦିନ ଏଇଟା ଭୁଦ ମାସରେ ଆମର ଭାଗବତ ଜନ୍ମ ପୁନି ଦିନ। ତ ସେମାନେ ଏଇ ଦିନଟାକେ ଥିର କରିକିରି 7 ଦିନ ସେମାନେ ପୁନି ଆଗରୁ 7 ଦିନ କରିକିରି ଭାଗବତ ଆରମ୍ଭ କଲେ।
ଗଲା 24 ବରଷ ହେଲା ମନ୍ଦିରର ପୂଜକ ଅଛନ୍ ଚତୁର୍ଭୁଜ ପାଣିଗ୍ରାହୀ। ତାଙ୍କର ଘରଟା ହଉଛେ ସାଥେର ଗାଁ, ବରମକେଲା ବ୍ଲକ, ଛତିଶଗଡ଼ ରାଜ୍ୟ। 2001 ମସିହାରେ ଚତୁର୍ଭୁଜ ଆଜ୍ଞା ଇନକେ ଆସିଲେ। କେନ୍ତି କରି ଆସିଲେ? ତାଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା, ବାରମ୍ବାର ସ୍ୱପ୍ନ ହେଲା, ଗୋଟେ ମନ୍ଦିର, ଗୋଟେ ଅଧପନ୍ତରିଆ ମନ୍ଦିର ପଡ଼ିଛେ, ଗୋଟେ ଜଙ୍ଗଲ ପରିବେଶ ଅଛି। ବାରମ୍ବାର ଯେତେବେଳେ ସ୍ୱପ୍ନ ହେଲା, ତାଙ୍କୁ ସେଟା ଅସ୍ତବ୍ୟସ୍ତ କଲା। ଅନେକ ଜାଗାକେ ସେ ପଚରାଲେ, ଏନ୍ତା ମନ୍ଦିର କେନ ଅଛି? ବିଭିନ୍ନ ପ୍ରକାର ଉତ୍ତର ପାଉଥିଲେ। ଶେଷରେ ସେ ଖବର ନେଇ ନେଇ ନେଇକରି ପହଞ୍ଚିଲେ ମାନେଶ୍ୱର ବ୍ଲକର ବରଗାଁନ। ରାତି ହେଇଯାଇଥିଲାନ। ଯାହାର ଘରେ ପହଞ୍ଚିଲେ, ତାହାଙ୍କୁ କହିଲେ, ମୋତେ ସେ ମନ୍ଦିରକେ ଯିବାର ଅଛି। ସେମାନେ ଗୋଟେ ଲଣ୍ଠନଟେ ଦେଲେ ଆଜ୍ଞାକୁ, ଏଇ ଲଣ୍ଠନ ନେଇକରି ଯାଉନ୍ ଆଉ ଏଇ ଜମି ରାସ୍ତାରେ ଯାଉନ୍, ତ ଆପଣ ବରଗାଁରୁ ସେ ଅଡ୍ଡା ମନ୍ଦିରରେ ପହଞ୍ଚିବେ। ଆମର୍ ସାଙ୍ଗରେ ଚତୁର୍ଭୁଜ ଆଜ୍ଞା ଅଛନ୍, ପୂଜକ ଆଜ୍ଞା, ଆଗକେ ଆଜ୍ଞା କହିବେ।
ଆଜ୍ଞା, ମୁଁ ଗୋଟେ ସାଇକେଲରେ ଛତିଶଗଡ଼ରୁ ଆସିଲି ବରଗାଁ। ହେଲେ ଦୁର୍ଗା ମାଧବ ମନ୍ଦିର ମୋତେ ସ୍ୱପ୍ନ ଥିଲା, କେନ ଅଛେ ମୁଇଁ ଜାନି ନାଇଁ ଆଜ୍ଞା। ତାପରେ ଏନ୍ତେ ଗୋଟେ ସାଇକେଲରେ ଧରିକି 120 କିଲୋମିଟର ଆସିଲି ରାତି 10-11 ବଜେ ବରଗାଁ ଛକକେ। ବରଗାଁ ଛକକେ ଆସିଲେ ବେଲେ ଶଶୀ ପାଣିଗ୍ରାହୀ ଥିଲେ ହଳଦୀ ବିହାଘର ହେବାର୍ ଲାଗି। ବିହାଘର ହେବାର୍ ସେ ତାକୁ ପଚାରିଲି, ଆଜ୍ଞା, ଅଡ୍ଡା ମନ୍ଦିର କେନ ଅଛେ, ଦୁର୍ଗା ମାଧବ ମନ୍ଦିର? ବୋଲେ ଚାଲୁନ୍ ବର୍ଷା ବୋଲେ ସେ ରାଜଦୂତଟେ ଧରିଥିଲେ। ଆଉ ମୁଇଁ ତାଙ୍କର ଆଗେ ଆଗେ ସାଇକେଲଟାକେ ଧରି ଧରି ଧରିକି ଆସିଲି ହଳଦୀକେ। ହଳଦୀ ଆସିଲି ବୋଲେ ସେର ବେଣୁ ପାଣିଗ୍ରାହୀ ବୋଲି ଅଛନ୍, ଆମର ମନ୍ଦିରରେ ପ୍ରେସିଡେଣ୍ଟ ବି ଥିଲେ। ସେ ଗୋଟେ ଲାଲଟିନ୍ ଦେଲେ ଆଜ୍ଞା। ଲାଲଟିନ୍ଟା ଧରିକିରି ଆସିଲି। ହଳଦୀ ମଠ ଅଛି ଆଗେ, ହଳଦୀ ମଠ ଆଇଲି, ସେ ଲାଲଟିନ୍ଟା ବି ଲିଭିଗଲା। ଆର୍ ସେଟା ନଲିଆ ଅଛି, ଜଙ୍ଗଲ ଅଛି, କୁକୁର ମାକୁର ଭୁକା ଭୁକି ସବୁ। ଏମିତି ପରିସ୍ଥିତିରେ ଆସିଲି ଯେ ମୁଇଁ ଆସିଲି ବୋଲେ ମନ୍ଦିରରେ ଠାଡ଼ ହେଲି। ହେଲେ ଗୋଟେ ଆଉ ବୁଢ଼ା ଥିଲେ, ବୁଢ଼ାରୀ ବୁଢ଼ାଟେ, ଆଉ ତାଙ୍କର ସାଙ୍ଗେ ଗୋଟେ ଥିଲେ, ଆଉ ଗୋଟେ କୁକୁରଟେ ଥିଲା। ସେ କୁକୁର ମୋତେ କୁଦାଲା କୁଦାଲା ମାନେ ବି ଚାବୁ ବୋଲେ ଚାପ ବୋଲି ଭିତରକେ ପଶି ଆସିଲି ମୁଇଁ ହେଲା। ତାପରେ ପୁଝାରୀ ସାଙ୍ଗେ ବସିଲି, ଏନେ ଗୋଟେ ଗାମଛା ପକାଇ ନେଲି ଆଉ କଲେ କଲେ ଶୋଇଲି। ସକାଳେ ପୁଝାରୀ ବାଲା କେନି ବାବୁ, ତୋତେ ଦୁର୍ଗା ଡାକିଛେ। ଠିକ୍ ଅଛେ, ଗଲି ମୁଁ ଗାଧିକି। ମୁଇଁ 4 ବଜେ ଉଠ୍ସି ଆଜ୍ଞା ସବୁଦିନ। ମୋର ଘଡ଼ି ଫେଲ୍ ହେଇଯିବା କିନ୍ତୁ ମୋର ଟାଇମ୍ ଫେଲ୍ ନା ହୁଏ। 4 ବଜେ ଉଠିଲି, ଗାଧିକିରି ଆଇଲି। ପୁଝାରୀ ପଚରାଲା, ଠିକ୍ ଅଛି ଆଜ୍ଞା, ମୁଁ ଛତିଶଗଡ଼ ନଇଛେ ଆଉ ମୋତେ ଏ ଦୁର୍ଗା ମାଧବ ମନ୍ଦିର ମୋତେ ସ୍ୱପ୍ନ ଥିଲା ବୋଲି। ନାଇଁ ବାବୁ, ସେଟା ନାଇଁ, ମୁଇଁ ଜାନିଛେ, ମୋତେ ସ୍ୱପ୍ନ ହେଇଛେ ଯେ ତୋତେ ଦୁର୍ଗା ଡାକିଛେ। ଦୁର୍ଗା ଏମିତି। ତାପରେ ଗଲା, ମୋତେ କିଛି ପୂଜାପୂଜି କରିବୁ, ଭୋଗ ଭୋଗା ରାନ୍ଧି ବୋଲେ ଭୋଗ ବି ରାନ୍ଧିଲି ଆଜ୍ଞା, ପତା ବଦଲେଇ ନେଲି, ଭୋଗ ଭୋଗା ରାନ୍ଧିଲି। ଗଲା ସେ ଦିନଟା ସେନ୍ତା କଟିଗଲା। ତାପରେ ଆର ଦିନ ସେ ପୁଝାରୀ ବୋଲେ, ମୋତେ ସନ୍ଧ୍ୟା ଟିକେ ଦେଇପାରିବୁ କାଁ ବାବୁ ବୋଲେ ସନ୍ଧ୍ୟା ବି ଦେଲି ଆଜ୍ଞା। ଯାହା ବି ହେଲା ମାର ଆଶୀର୍ବାଦ ଯେତିକି ଥିଲା ସନ୍ଧ୍ୟା ବି ଦେଇସାରିଲି। ତାପରେ ଏମିତି ଭଟାକେ ଟିକେ ବାହାରିଲି, ଲୋକ ସେ ବୁଢ଼ା ପୁଝାରୀଟା ହାବା ଦେଲା ଯେ ତାକେ ଦୁର୍ଗା ଡାକିଛେ, ଦୁର୍ଗା ଡାକିଛେ ବୋଲି ଏନ୍ତା କରି ହେବା ବାହାରିଲି। ତାପରେ ଇନୁ ଏନ୍ତା ଗୋଟେ ସ୍ୱପ୍ନ ହେଲା, ଇନୁ 8-10 ଦିନ ରହିଲା ପରେ ଫେର୍ ଗଲି ମୁଇଁ, ପଲେଇ ଗଲି ଫେର୍ ଛତିଶଗଡ଼। ଛତିଶଗଡ଼ନୁ ରହି ନ ପାରିଲି ଆଜ୍ଞା, ଫେର୍ ତାମାନେ ଇନକେ ଅଡ୍ଡା ମନ୍ଦିରକେ ପଲେଇ ଆଇଲି। ତାରପରେ ଏନ ଆମର ରଘୁନନ୍ଦନ ପାଢ଼ୀ ବୋଲି ଥିଲେ, କାନ୍ଦ୍ରୁ ହୋତା ଥିଲେ, ସେ ଇହାଦେ ନେନ ସ୍ୱର୍ଗ ଆସିଲେନ। ସେମାନେ ଦୁର୍ଗା ଡାକିଛେ ବୋଲି ଇନୁ ମନ୍ଦିରରେ ତାମାନେ ମୋତେ ଚାବି ଦେଲେ। ଆଉ ସେଦିନ ପୂଜା ଧଜା କରିକିରି ଆଜ୍ଞା, ପୂଜାଟା ହେଲା ସକାଳୁ 5 ବଜେ ପ୍ରଭାତୀ ଶଙ୍ଖ ଫୁକମି, 7:30 ଆଡ଼କେ ବଢ଼ବା ବେଲେ କିଛି ନୈବେଦ୍ୟ କରିକିରି ଆଳତି ଦେମି। 12, 11:30, 12 ବଜେ ଭୋଗଟେ ହେବା, ଆଳତିଟେ ହେବା। ତାପରେ ସନ୍ଧ୍ୟା 7 ବଜେ ଆଳତିଟେ ହେବା।
ମୁଇଁ 10 ବର୍ଷ ଖଣ୍ଡେ ଏଇଟା ପ୍ରତ୍ୟକ୍ଷ ଗୋଟେ ଦାୟିତ୍ୱରେ ଥିଲି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବି ଅଂଶଗ୍ରହଣ କରିଛେଁ। ସବୁଠୁ ବହୁତ ବଡ଼ ଜିନିଷ ହେଲା ଏଇଟା ଗୋଟେ ବହୁତ ପ୍ରତ୍ୟକ୍ଷ ଦେବୀ ଆନ୍। ଆମର୍ ପଞ୍ଚରା ଭାଇ ମାନେ 24 ଖଣ୍ଡ ଗାଁର ମାନେ ସମସ୍ତେ ଇନ ମାନସନ୍। ଆଉ ପ୍ରତ୍ୟେକ ଘରେ ଯଦି ବିହା ବରୋବର ଯାହା ବି କାର୍ଯ୍ୟକ୍ରମ, ପ୍ରଥମ ନିମନ୍ତ୍ରଣ ପତ୍ର ଭଗବାନଙ୍କର୍ନ ଦିଆଯାଏସି। କେତେଟା ପ୍ରତ୍ୟକ୍ଷ ଅନୁଭୂତି ମୋର ଇଏ ହେଉଛି ଯେ ଦଧିବାମନ ଦୁର୍ଗା ଏନ୍ତା ଆନ୍ ସତେ ଯେନ୍ତା ଗୋଟେ ଜଣେ ସାହାଯ୍ୟ କରୁଛେ ମୋତେ, ଇଏ କରୁଛେ। ଏନ୍ତା ଗୋଟେ ଘଟଣାଟେ ହେଇଥିଲା ମୋର୍ ବାପାର ବି। ସେ ବାଇଚାନ୍ସ ତାଙ୍କର ଶୌଚ ପାଇଁ ଯାଇଥିଲେ ଆର୍ ସେ ବୁଡ଼ି ଯାଇଥିଲେ, ଅଚାନକ ପଲେଇ ଯାଇଛନ୍, ସେ ମରୁଛନ୍। ତ ଯେତେବେଲେ ତାଙ୍କୁ ରିକୁପ୍ କରାହେଲା ଆର ଦିନ ସକାଳୁ, ସେ ଆସିଲେ ବୋଇଲେ କି ଖାନା ପିନା କେନ୍ତା କାଣା ବଢ଼ିଆ ଲାଗୁଥିଲା, କିଏ ରାନ୍ଧିଥିଲା, କାଣା ରାନ୍ଧିଥିଲା ବୋଇଲେ ସେ ଖାଲି ଗୋଟେ ଜିନିଷ, ଦଧିବାମନ ଦୁର୍ଗାକେ ମୁଇଁ ସ୍ମରଣା କରୁଥିଲି। ବୋଇଲେ ତାକୁ ଏନ୍ତା ଗୋଟେ ଆସିଲା ଯେ ସେ ଯେତେବେଳେ ତାଙ୍କର ହୋସ୍ ବି ଆସିଲା, ସେତେବେଳେ କେନ୍ କ୍ଲିଅରଲି କହନ୍ କି ମୋର୍ କେ ତ ମୋତେ ଡାଲି ଭାତ, ଡାଲି, ଆମ୍ବିଲ, କ୍ଷୀରି ସବୁ ମୋତେ ପରସିଛି, ମୁଇଁ ଖାଇଛେ। ସେ ପ୍ରାୟ 18-19 ଘଣ୍ଟାଟେ ପାଣି ଭିତରେ ନଦୀରେ ଉହଲି ଯାଉଥିଲେ। କେଉଁଟମାନେ ଦେଖିଲେ ମହାନଦୀ ଗୋଟେ ଜୋରକେ ଶୌଚ ଲାଗି ଯାଇଥିଲେ, ସେନୁ ଉହଲି ଯାଇଛନ୍। ଆଉ ନଦୀରେ ଆମର୍ କେତେ କେଉଁଟମାନେ ଦେଖିଲେ, ତାଙ୍କୁ ରିକୁପ୍ କରିଛନ୍, ତାଙ୍କୁ ହୋସ୍ ଉଡ଼ି ଯାଇଥିଲା। ସେ ତାପରେ ଯେତେବେଳେ ଆସିଲେ ଘରକେ ଆଣିଲୁ, ଆମେ ତ ଭାବୁଥିଲୁ ସେ ଇଏ ହେଇଗଲେନ ବୋଲି, କିନ୍ତୁ ଆଣିଲୁ ଯେତେବେଳେ, ସେ ଯେତେବେଳେ ହୋସ୍ରେ ଆସିଲେ, ତାଙ୍କୁ ଯେତେବେଳେ ପଚରାନ୍, ସମସ୍ତେ ଆସନ୍, ତାଙ୍କର ଅନୁଭୂତି ଯେତେବେଳେ ପ୍ରକାଶ କରନ୍, ସେ ବୋଧେ ପ୍ରତ୍ୟକ୍ଷ ସତ୍ତା ଉପଲବ୍ଧି କରିକିରି କହନ୍ ଯେ ନାଇଁ, କିଏ ଗୋଟେ ମୋତେ ଡାଲି ଭାତ ଚାଲି ପୁରା ଗରମ ଗରମଟା ମୁଇଁ ଖାଇଛେଁ। ଏଇଟା ବୋଲନ୍ ରାତିରେ ଅଦୃଶ୍ୟ ଶକ୍ତିଟା ମାନେ ଏତେ ମାନେ ଏନ୍ତା କିଛି କିମ୍ବଦନ୍ତୀ ନାହିଁ କି କିଛି ନାହିଁ, ଏଇଟା ପ୍ରତ୍ୟକ୍ଷ ଗୋଟେ ନିଜର ଅନୁଭୂତି। ଶିବଶଙ୍କର ପଣ୍ଡା।
ଇ ଜାଗାର ଏନ୍ତା ମହିମା ଅଛି ଯେ ଯଦି ଆପସି ଭିତରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଛି ଆର୍ ରାଣ ପକାବାର କଥା, ଯେନ୍ଟା କିରିୟା ପକା, ଆମ ସମ୍ବଲପୁରୀ କିରିୟା ପକାସନ୍ ବୋଲସନ୍। ଯଦି ଜଣେ ଚାଲ ତ ଅଡ୍ଡା ଗୋଟେ କିରିୟା ପକେଇ ଯିମା ବୋଇଲେ ସେ ଯେ ଭୁଲ କରିଦେବା ପାଦେ ଘୁଚି ଆସିସି। ସେ ଦୁର୍ଗାଙ୍କର ମହିମା ସେଟା ଗୋଟେ ଭଲ ତାର ବିଶ୍ୱାସ, ଲୋକଙ୍କର ଆସ୍ଥା ଅଛି ଉପରେ, ସେଟା ଗୋଟେ ଅଛି। ଆଉ ଗୋଟେ ଜିନିଷ ହେଲା, ଇଏ ଏରିଆକେ ପଞ୍ଚରା ବାହି କହୁଛନ୍।
ପଞ୍ଚରା ଭାଇ କହୁଛନ୍ ଯେ ଇଏ ଅଞ୍ଚଳରେ ବିଭିନ୍ନ ଜାଗାରେ ଯେନ୍ ନାମଯଜ୍ଞ ହେସି, ଇନର ଚଳନ୍ତି ବିଗ୍ରହକେ ବିମାନ ଜରିଆରେ ଶୁଚି ହେଇକି ଶୁଦ୍ଧ ହେଇକିରି ଲୋକମାନେ ବୋହିକିରି ନେସନ୍ ଆଉ ସେ ଗାଁରେ ପ୍ରତିଷ୍ଠା କରିକିରି ସେନ ପୂଜା କରସନ୍। ଫେର୍ ନାମଯଜ୍ଞ ସରିଲେ ଆମର ରାଧାକୃଷ୍ଣ ଜିନିଷ, ହଁ।
ପ୍ରତିମା ଯାଏସନ୍? ଆଖପାଖ ସବୁ ଗାଁକୁ ଯାଏ?
ହଁ, ଏଇ ଆଖପାଖ ସବୁ ଗାଁକୁ, ଏଇ ଅଞ୍ଚଳ ସଙ୍ଗେ ଜଡ଼ିତ, ଯେନ୍ ଅଡ୍ଡା ମନ୍ଦିର ସଙ୍ଗେ ଜଡ଼ିତ ଅଛନ୍ ପାଖ ପାଖ ଗାଁକେ। ଦଶପୁର ତ ତାଙ୍କର ପାଣିଗ୍ରାହୀ ବକରି ଆଣିଛନ୍ତି ଦଧିବାମନ, ସେନୁ ନିଶି ଯାଏସନ୍। ବାକି ଆମର ପାଖରେ ରହିଲା ହଳଦୀ, ରଢ଼ିଆପାଲି, ଆମର ଅଡ୍ଡା, ଶଙ୍ଖଲା, ଏଇ ଗାଁମାନଙ୍କୁ, ଆମର ଛଜାନପାଲି, ଏଇ ଗାଁମାନଙ୍କୁ ଆମର ବିଗ୍ରହ ନେବାର ଆମେ ଜାଣିଛୁ।
ମନ୍ଦିରର ମହିମା କିଭଳି ଆପଣ ଅନୁଭବ କରିଛନ୍ତି?
ମନ୍ଦିର ମହିମା ଆଜ୍ଞା, ଏଥିରେ ବହୁତ କାଷ୍ଠା ଅଛି। ଆମେ ମଧ୍ୟ ଲକ୍ଷ୍ୟ କରିଛୁଁ ଯେ ଏଥିରେ ଯଦି ବିନା କାଷ୍ଠାରେ ଭିତର ଗଲେ ନିଜକୁ ଭଲ ଲାଗେ ନାହିଁ, ଆଉ ସେନ ଗୋଟେ ସକ୍ ଆସେ ଜୀବନରେ। ଆଉ ଏଥିରେ ଆମେ ଜାଣିଛୁଁ ଯେ ଅନ୍ୟ ଯଦି ଜଣେ ବାଧ୍ୟ କରି ମୁଇଁ ଯିବି ବୋଲି କହେ, ସେ ମଧ୍ୟ ଯାଇପାରେନି। ଆଉ ଅଧିକା କହିବା ଏ ବାବଦ କିଛି ନାହିଁ। ଆଉ ନିଜେ ଯଦି ଠିକ୍ ଭାବରେ ଅଛନ୍, ଏପରିକି ଉଷୁନା ଭାତ ଖାଇକରି ମଧ୍ୟ ଆମେ ଯିବାକୁ ସାହସ କରୁନାହୁଁ। ଆମେ ସକାଳ ବେଳେ ଅରୁଆ ଭାତ ଯଦି ଖାଇଥିମୁ, ତାପରେ ମନ୍ଦିରକୁ ଯିବୁ, ନହେଲେ ଯିବାର ପ୍ରଶ୍ନ ଉଠୁନାହିଁ।
ହଁ, ବର୍ଷବ୍ୟାପୀ 12 ମାସରେ 13 ପର୍ବ ପ୍ରାୟ ଆମର ଅଡ୍ଡା ମନ୍ଦିରରେ ପାଳନ ହୋଇଯାଏ। ଆଉ ମନ୍ଦିର କମିଟି ତରଫରୁ ମୁଁ ପଣ୍ଡିତ ହିସାବରେ ନିଯୁକ୍ତି ପାଇଛି ଦୀର୍ଘ 15 ବର୍ଷ ହେଲାଣି। ଏଥିରେ ଯେତେ ପୂଜା ପାର୍ବଣ ହୁଏ, ସପ୍ତାହ ପାରଣ ଇତ୍ୟାଦି ପୂଜା ପାର୍ବଣ ଯାହା ହୁଏ ବି ପାଣ୍ଡିତ୍ୟ କର୍ମ ସେଠି କରେ। ଆଉ ଏଠିରେ ଦେଖୁଁ, ଆଷାଢ଼ ମାସରେ ତ ଆପଣ ନେତ୍ର ଉତ୍ସବ ରଥଯାତ୍ରା ହୁଏ ମହା ସମାରୋହରେ। ଆଞ୍ଚଳିକ ହିସାବରେ 4-5 ଗାଁରୁ ଲୋକମାନେ ଆସିକରି ମହାସମାରୋହ ପାଳନ ହୁଏ। ତାର ବାହୁଡ଼ା ଯାତ୍ରା ବି ହୁଏ। ତାପରେ ଆପଣଙ୍କର ଭାଦ୍ରବ ମାସରେ ଯେତେବେଳେ ଶ୍ରାବଣ ମାସରେ ଶ୍ରାବଣୀ ପୂଜା ହୁଏ, ଭାଦ୍ରବ ମାସରେ ସପ୍ତାହ ପାରଣ ଇତ୍ୟାଦି ହୁଏ, ପୂଜା ପାର୍ବଣ ହୁଏ। ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କର ପର୍ବ ହିସାବରେ ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ହବନ, ଚଣ୍ଡୀପାଠ ଇତ୍ୟାଦି ପାରାୟଣ ହୁଏ। ଭକ୍ତମାନଙ୍କ ସମାଗମ ହୁଏ, ବହୁତ ଲୋକମାନେ ଏଥିରେ ଯୋଗଦାନ କରନ୍ତି ଏବଂ ଦୀପ ପ୍ରଦାନ ମଧ୍ୟ ହୁଏ। ଶହ ଶହ ହଜାର ହଜାର ସଂଖ୍ୟାରେ ଦୀପ ଏଠି ପ୍ରଜ୍ୱଳନ ହୁଏ। ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହୋଇକରି ଲୋକଙ୍କର ଆସ୍ଥା ବିଶ୍ୱାସ ନେଇକରି ଏଠି ଯାଆନ୍ତି। ତାପରେ ଏବେ କାର୍ତ୍ତିକ ମାସରେ ପୂଜା ପାର୍ବଣ ହୁଏ। ମାର୍ଗଶିର ମାସରେ ଗୀତା ପାରାୟଣ ହୁଏ ଏକ ଦିନ ପର୍ଯ୍ୟନ୍ତ ଏବଂ ସେଥିରେ ମଧ୍ୟ ଶହ ଶହ ଲୋକମାନେ ସେଠି ସାମିଲ ହୋଇକରି ତାଙ୍କର ଗୀତା ପାରାୟଣରେ ଭାଗ ନିଅନ୍ତି। ତାପରେ ଆପଣଙ୍କର ଯେତେବେଳେ ମାଘ ମାସ ଆସେ, ମାଘ ମାସରେ ସପ୍ତାହ ପାରାୟଣ ପୁଣି ହୁଏ। ଶ୍ରୀମଦ୍ ଭାଗବତ ମହାପୁରାଣ 7 ଦିନ ପର୍ଯ୍ୟନ୍ତ ବ୍ୟାପୀ ହୁଏ। 7 ଜଣ ବ୍ୟାସ, 7 ଜଣ ଦାତା ରହିକରି ମହାସମାରୋହରେ ଭକ୍ତମାନଙ୍କର ଅନ୍ନକୂଟ ଅନ୍ନପ୍ରାଶନ ହୋଇକରି ସମାରୋହ ହୁଏ। ଆଉ ତାପରେ ଆପଣଙ୍କର ଚୈତ୍ର ମାସ ଯେତେ ହେଲା, ଚୈତ୍ର ମାସରେ ପୁଣି ବାସନ୍ତୀ ପୂଜା ହୁଏ ମା ଦୁର୍ଗାଙ୍କର। ଆଉ ସେଥିରେ ଶରତକାଳୀନ ପୂଜା ଇତ୍ୟାଦି ଯେପରି ହୁଏ, ସେ ବାସନ୍ତୀ ପୂଜା ମଧ୍ୟ ସେପରି ହୁଏ। ଭକ୍ତମାନଙ୍କର ଗହଣରେ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ ହୁଏ।
ତାପରେ ଅନେକ ଦୂର ଦୂର ଭକ୍ତମାନେ ବି ଆସୁଛନ୍। ଯିଏ ବି ମାନସିକ କରବା, ଏନ 108ଟା କାକରା ମାନସିକ କରି ବନା ହେବା। କେନୁ ବୋହିକିରି ଆଣିଲାଟା ବି ହୁଏ ନାହିଁ। ଇନୁ ବନା ହେବା, ପୂଜା ଇନୁ ବନେଇ ବୁନା କରି ଇନ ଭୋଗ ଲଗା ହେବା। ଅନେକ ଦୂର ଦୂର ଭକ୍ତମାନେ ତାଙ୍କର ମନସ୍କାମନା ବି ପୂରଣ ହେଉଛି ଏ ଜାଗାରେ। ମାର କେତେବେଳେ କେନ୍ ରୂପ ଅଛେ କହି ନାଇଁ ହେବାର ଆଜ୍ଞା। ମୁଇଁ ବି ଅନେକ ଦିନ ମୋର୍ ଦିହେଁ ଦେଖୁନ୍, 100 ଥର କମ୍ ସେ କମ୍ ମାତା ଅକବାର ବାହାରି ସାରିବିନି, କାହିଁ ଚିହ୍ନ ବର୍ଣ୍ଣ କିଛି ନାଇଁ ମୋର୍ ଦିହେଁ। ଇହାଦେ ବାହାରିଛନ୍, ଇହାଦେ ଅସୁବିଧା ଅଛି, ଇହାଦେ ଠିକ୍ ଅଛେ। ଏନ୍ତେ କିସମେ ମାର ଆଶୀର୍ବାଦରୁ ଚଲଉଛୁ। ଆଉ ଏଇ ମନ୍ଦିରରେ ଅଛନ୍ ଆମର ହନୁମାନ ଅଛନ୍, ଆଉ ଦୁଇଟି ହନୁମାନ ମନ୍ଦିର, ଦୁଇଟା ତାମାନେ ବିଗ୍ରହ ଗୋଟେ, କିନ୍ତୁ ମନ୍ଦିର ଯୋଡ଼େ ହେଇଛେ। ତାପରେ ଏଟା ଶିବ ମନ୍ଦିରଟେ ହେବାର୍ ଲାଗି ଅଛି, ନେଇ ହେଇପାରେ।
ଅଡ୍ଡାର ଗୌନ୍ତିଆ ଯେନ୍ ଦୁର୍ଗା ମନ୍ଦିର ଇଏ କରି ପ୍ରତିଷ୍ଠା କରିଥିଲେ, ସେଟା ହଉଛନ୍ ମୃତ୍ୟୁଞ୍ଜୟ ପାଣିଗ୍ରାହୀ। ତାଙ୍କର ବାପା ରଙ୍ଗିଆ ପାଣିଗ୍ରାହୀ ହେଲା। ତ ସେ ଥିଲେ ଆମର ସେଟା ତାଙ୍କର ତ ସମ୍ବଲପୁର ଇତିହାସରେ ବର୍ଣ୍ଣନା ହେଇକରି ଅଛି। ସେ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁଞ୍ଜୟ ପାଣି ଇଏ ଆମର ସୁରେନ୍ଦ୍ର ସାଏ ସାଙ୍ଗେ ସେ ଲଢ଼େଇ କରୁଥିଲେ। ତାଙ୍କର ପରିବାରରୁ ମୁଇଁ ବିଲଙ୍ଗସ୍ କରୁଛେଁ, ଯେନ୍ଟାକି ବର୍ତ୍ତମାନ ମୁଇଁ ଇନର୍ ମୋର୍ ଦ୍ୱାରା ଯେନ୍ଟା ହଉଛେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ମୁଇଁ କରୁଛେଁ। ଇହାଦେ ସବୁବେଲେ ତ ସୁସମ୍ପର୍କ ଅଛି ମହାପ୍ରଭୁ ସାଙ୍ଗେ। ଆମେ ମହାପ୍ରଭୁ ମାନେ ସକାଳ ପାଇଲେ ଜୟ ଦଧିବାମନ ଦୁର୍ଗା ନାଇଁ ବୋଲେ ଆମର କେନ୍ସି କାମ ଆମେ ନାଇଁ କରବାର୍। ତାର୍ପରେ ବର୍ତ୍ତମାନ ଯେନ୍ଟା ଅଛି, ଫଗୁନ ପୂର୍ଣ୍ଣି ହେଲା, ନେତ୍ରୋତ୍ସବ ହେଲା, ରଥ ପହଣ୍ଡି ବିଜେ ହେଲା, ରଥରେ ଯେତ୍କି ଆମର ଯେନ୍ଟା କର୍ତ୍ତବ୍ୟ ଆମେ ଆମର ସେ ହିସାବେ ତୁଲେଇ ଚାଲିଛୁଁ। ମୁଇଁ ମୋର୍ ପିଲା ବି ବର୍ତ୍ତମାନ ଆସୁଛେ।
ଲବ୍ଧେ ପୁନଃ ଭଜାତରಂ ରସାଳକପୁଷ୍ପେ ପଦ୍ମପ୍ରଭାଲତଲ।
ମୋର୍ ଜନ୍ମର ଚାରି ପାଞ୍ଚଟା ଘଣ୍ଟ ବି ଫାଟି ସାରିଲାନ, ଚନ୍ଦନ ପିଢ଼ି ବି ଗୋଟେ ଯୋଡ଼େ ଭାଙ୍ଗି ସାରିଲାନ। ଏନ୍ତା କିସମେ ମାର୍ କେତେବେଲେ କେନ୍ ରୂପ 16 ବର୍ଷର ଝିଅ ହେଇକିରି ବାହାରିକିରି ବି ନଦୀକେ ଯାଉଛେ। ଏନ୍ତା କିସମେ ତା ଅନେକ ରୂପ ଆଜ୍ଞା। ସେ ବାସନ୍ତୀ ପୂଜା ହଉଛେ, ଦୁର୍ଗା ପୂଜା ତାମାନେ ହଉଛେ ବେଲେ ସେତେବେଳେ ଧୁବଲା ବେଶରେ ମା ଠାଡ଼ିକିରି ବି ଦେଖା ଦଉଛନ୍। କେତେ ଦିନ କେନ୍ଟା ଘଟଣା ହଉଛେ, କେତେବେଲେ ସାପ ରୂପରେ ମୋତେ ଆଗେ ସାପ ବି ଘେରେଇ ନେଇଥିବେ ଦୁହି ଆଡ଼ୁ। କାଲି ପରଦିନର ଘଟଣା, ଦଧିବାମନ ମନ୍ଦିର ଭିତରେ ମୋତେ ରନା ଘେରେଇ ନେଇଥିଲା, ବାହାରି ନାଇଁ ପାରୁଥାଇ ମୁଇଁ। କିଛି ସମୟ ପରେ ସେ ବାହାରିକରି ଗଲା। ଏନ୍ତା ହଉଛି ଆଜ୍ଞା। ବହୁତ କିଛି ମାର୍ କିଛି ବହୁତ କିଛି ଅଛେ। ଆର୍ ତାର୍ ଭୋଗ ଯିଏ ବି ଦେବା ଭୋଗଟେ 6 ମାନ ଚାଉଳ, ଅଧା କେଜି ଡାଲି ଆଉ ପନିପରିବାର ତାର୍ ସାଙ୍ଗେ ଯେନ୍ଟା ହେବା।
କଥା ହେଲା, ଏଇଟା ଗୋଟେ ଏଇ ଅଞ୍ଚଳର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଧନୀ ଦରିଦ୍ର ନିର୍ବିଶେଷରେ ଗୋଟେ ବିଶ୍ୱାସ ଆଏ। ଏଇ ପଞ୍ଚଲାବାଇରେ ଗୋଟେ ବିଶ୍ୱାସ ଆଏ। ଏଇ ମନ୍ଦିରଟା ଏଇଟା ଗୋଟେ ଏନ୍ତା ଗୋଟେ ଜାଗାରେ ଅଛେ ଯେ ପୁରା ନିଷ୍ଠାର ସହିତ ଇନ ପୂଜାରୀ ପୂଜା କରୁଛନ୍। ଲୋକମାନଙ୍କର ଗୋଟେ ଧାରଣା ଅଛେ ଯେ କୁଆଁରୀ ଝିଅ ଇନକେ କେନ୍ତା କରି ତାର ସ୍ୱାମୀଟେ ପାଇବା ଯେ ତାର ମନୋକାମନା ପୂର୍ଣ୍ଣ କରବାର୍ ଲାଗି ଇନକେ ଦୀପ ଜାଲି ଆସି। ଗୋଟେ ଜନପ୍ରତିନିଧି ଆର୍ ଥରେ କେନ୍ତା ଜିତବା, ଫେର୍ ଇନକେ ଦୀପ ଜାଲି ଆସି। ଇନ ମନ୍ତ୍ରୀ, ସାଂସଦ, MLA, sarpanch ନିର୍ବାଚନ ସମୟରେ ଶହ ଶହ ଦୀପ ଜଳୁଥିସି ଇନ। ଆର୍ ଇନ ଦୀପ ଜଲବାଟା ବି ଇ ମନ୍ତ୍ରିମଣ୍ଡଳରେ ଚାରିଟା ମନ୍ତ୍ରୀ ଅଛନ୍ ବର୍ତ୍ତମାନ, ଆର୍ ବିଜୁ ଜନତା ଦଳର ମନ୍ତ୍ରିମଣ୍ଡଳରେ ବି ତିନି ଚାରିଟା ମନ୍ତ୍ରୀ ଥିଲେ। ସମସ୍ତଙ୍କର ଦୃଢ଼ ବିଶ୍ୱାସ ଯେ ସମସ୍ତଙ୍କର ମନସ୍କାମନା ଇ ମା ପୂର୍ଣ୍ଣ କରସି। ଆର୍ ମୁଇଁ ତୁଇ କାହାଲେ ଆସୁ ବେଲେ ମୁଇଁ ବି କିଛି ମାଗି ଆସି ଆର୍ ଭିତରିଆ କଥା ମାନେ ଦେସି, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଏଇଟା ଗୋଟେ ଆଧ୍ୟାତ୍ମିକ ଏବଂ ତାନ୍ତ୍ରିକ ପୀଠ ମଧ୍ୟ ମୋର ବିଶ୍ୱାସରେ। ଏଇଟା ଗୋଟେ ତ ପର୍ଯ୍ୟଟନ ସ୍ଥଳୀ ହେବା। ଆମର ମାନନୀୟ ସାଂସଦକେ ବି ଆମେ କହିଛୁ, ଇନୁ ଯଦି ହୀରାକୁଦ ଡ୍ୟାମ୍ରୁ ଗୋଟେ ଟୁରିଷ୍ଟ ଡିକ୍ଲାର ହେବା, ହୀରାକୁଦ ନୁ ଆମର ଇନ ଚିପଲମାରେ ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ନୁ ଇଟା ଆସବା ଅଡ୍ଡା, ଅଡ୍ଡା ମନ୍ଦିର ନୁ ଇ ବାଟେ ଯାଇକରି ହୁମା ମନ୍ଦିର, ହୁମା ମନ୍ଦିରନୁ ଧମା ଯାଇକରି ଫେର୍ ସମ୍ବଲପୁର ଯିବା। ଏଇଟା ଗୋଟେ ଟୁରିଷ୍ଟ ଡେଭଲପମେଣ୍ଟ ଏରିଆ ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଆର୍ ହେବା ଭିଲ୍।
ହଁ, ଇନ ନିଶ୍ଚିତ ଭାବେ ଆମର ସରକାରୀ ଅନୁଦାନରେ ବହୁତ ହେଇଛେ। ଆମର ଭୋଗ ଘର ନାଇଁ ଥାଇ, ଆମର ଯେନ୍ଟାକି ମାଉସୀ ଜାଗା ମନ୍ଦିର ନାଇଁ ଥାଇ, ଏଇଟା ହେଲା। ତାପରେ ଏଇଟା ଭୋଜନ ମଣ୍ଡପ ହେଇଛେ। ଆମର ଇ ଜାଗାର ଯେନ୍ ମଣ୍ଡପଟେ ଛାଉଣି ହେଇଛେ, ଏଇଟା ବି ହେଇଛେ ଭିତରେ। ଆଉ ଟାଇଲ୍ଟା ଆମର ପ୍ରାଇଭେଟଲି ରାସେଶ୍ୱରୀ ମ୍ୟାଡ଼ାମ୍ ଦେଇଛନ୍, ଆମେ ଜାଣିଛୁଁ ଯେନ୍ଟା। ଆଉ ଅନ୍ୟାନ୍ୟ ଲାଇଟ୍ ଫାଇଟ୍ ବ୍ୟବସ୍ଥା ଗୁଡ଼ାକ ବି ନାଇଁ ଥାଇ, ଏଇଟା ବ୍ୟବସ୍ଥା ହେଇଛି। ଏଇ ଜାଗାରେ ପାଣିର ବ୍ୟବସ୍ଥା ବିଲ୍ ଖାସ୍ ନାଇଁ ଥାଇ। ଆମର ବୋରୱେଲ୍ ସକ୍ସେସ୍ ନାଇଁ ହଉଥାଇ, ଆଉ ଗୋଟେ ବୋରୱେଲ୍ କରିକି ସେଟା ଉପର ଟାଙ୍ଗିକିରି ୱାଟର ସପ୍ଲାଏ ବି ହେଇପାରିଛେ। ଆଉ ଗାର୍ଡ଼େନ୍ ବ୍ୟବସ୍ଥା ବି କିଛି ହେଇଛେ। ରୋଡ଼ ରାସ୍ତା ତ ହେଇଗଲାନ। ଆମର ହଳଦୀପଟୁ ବି ଗୋଟେ ରୋଡ଼ ଆସୁଛି, ଯେନ୍ଟାକି ଆଉ ନେକ୍ସଟ ଇୟର୍ରେ କନେକ୍ଟ ହେଇଯିବା। ଆମର ହେଣୁ ଗୋଟେ ପାଖେ ଗୋଟେ ଗୋପାଳଜୀ ମହାପ୍ରଭୁ ଅଛନ୍ ହଳଦୀ ମଠରେ, ସେତ୍କି ପର୍ଯ୍ୟନ୍ତ ଆମର ରୋଡ଼ ପହଞ୍ଚି ଆସିଛେ। ଆଉ ନେକ୍ସଟ ଇୟର୍କି ଏନ୍କେ ପହଞ୍ଚି ଆସବା, ଦୁଇ ଆଡ଼ୁ କନେକ୍ଟ ହେଇଯିବା ଆମର। ଏଇଟା ଏଇ ଭିତରେ ଆମର ଡେଭଲପମେଣ୍ଟ ଯେନ୍ଟା ଆଖି ଆମେ ଦେଖିଛୁ, ବହୁତ ହେଇଛି।
ମନ୍ଦିର ବାବଦରେ ଅନେକ ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଲାଗଲା, ଅନେକ କଥା ଶୁଣିଲା। ତ ମୁଇଁ ବି ଗୋଟେ କଥା ଶୁଣିଥିଲି। ଇନ ଜଣେ ପୂଜକ ଥିଲେ, ହୃଷିକେଶ ପୂଜାରୀ ଆଜ୍ଞା, ହୃଷିକେଶ ପଣ୍ଡା ଆଜ୍ଞା। ତାଙ୍କର ପୁଅ ବ୍ୟାସଦେବ ପଣ୍ଡା ଅଧ୍ୟାପକ ଅଛନ୍। ସେ ମୋତେ କହିଥିଲେ, ସେମାନେ ଯେତେବେଳେ ଇନ ରହୁଥିଲେ, ପୂଜା କରୁଥିଲେ ହୃଷିକେଶ ଆଜ୍ଞା, ବ୍ୟାସଦେବର ଜନ୍ମ ନାଇଁ ହେଇଥାଇ, ଆଉ ତାଙ୍କର ତିନିଟା ନାନୀ ଥିଲେ। ତ ଦିନେ ତାଙ୍କର ମା କହିଲେ ହୃଷିକେଶ ଆଜ୍ଞାଙ୍କୁ, ତୁମେ ସକାଳୁ ଏତ୍କି ସକାଳୁ କାହିଁକିରି ଉଠିଲ? 3:30 ବଜେନୁ ଉଠିକିରି ତୁମେ ମନ୍ଦିରରୁ ବାହାରିକରି ନଦୀ ଆଡ଼କେ ଯାଉଛ। ଏନ୍ତା ବର୍ଷା ମାସ ଥିଲା। ତ ହୃଷିକେଶ ଆଜ୍ଞା କହିଲେ, 3:30 ବଜେ? ମୁଇଁ ତ 4:45 ଥି ଉଠିଛେଁ, ମୁଇଁ ତ 3:30 ନାଇଁ ଉଠି। ନାଇଁ, ମୁଇଁ ଦେଖିଛେଁ, ମୁଇଁ ବି ଉଠିଥିଲି ହେତ୍କି ବେଲେ ବାହାରକେ, ଆଉ ମୁଇଁ ଦେଖିଛେଁ ତୁମେ ମନ୍ଦିର ଭିତରୁ ବାହାରିଲ ଆଉ ନଦୀ ଆଡ଼େ ଗଲ। ଆଉ ନାଇଁ ଯିବ, ବର୍ଷା ହଉଛେ, ବନ୍ୟା ଆସୁଛେ, କେତେବେଳେ ନଦୀ ଭୁଲିଯିବ। ସେ କହିଲେ, ମୁଇଁ ନୁହେଁ, ମୁଇଁ 4:45 ଥି ଉଠିଛେଁ। ତ ସେ 3:30 ଥି କିଏ ଉଠିକରି ଗଲେ ନଦୀ ଆଡ଼କେ? ଏଇଟା ଗୋଟେ ଅଲୌକିକ ଘଟଣା। ଏନ୍ତା ଅନେକ ଘଟଣା ଅନେକ ଲୋକଙ୍କର ସାଙ୍ଗରେ ଘଟିଛେ।
ଇ ମନ୍ଦିର ସାଙ୍ଗରେ ଯେନ୍ମାନେ ସମ୍ପୃକ୍ତ ଅଛନ୍, ଯେନ୍ମାନେ ଆସୁଛନ୍, ଭକ୍ତ ଆଉ ଶ୍ରଦ୍ଧାଳୁ ସମସ୍ତେ କିଛି ନା କିଛି ନିଶ୍ଚିତ ଭାବରେ ନିଜର ପ୍ରତ୍ୟକ୍ଷ ଅନୁଭୂତି ନେଇକରି ଯାଉଛନ୍। ତ ଆମେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁଁ। ଦୁର୍ଗା ଦଧିବାମନ ମନ୍ଦିର ବାବଦରେ ଆଜି ଆମେ ଆସିଥିଲୁ। ଆପଣମାନେ ବି ଆସୁନ୍, ଦର୍ଶନ କରୁନ୍ ମାଆଙ୍କୁ, ଭଗବାନଙ୍କୁ ଦର୍ଶନ କରୁନ୍, ଦଧିବାମନଙ୍କୁ। ନିଶ୍ଚିତ ଭାବରେ ଆପଣମାନଙ୍କର ମାନସିକ ମନସ୍କାମନା ପୂର୍ଣ୍ଣ ହେବା। ଶେଷରେ ଫେର ଗୋଟେ କଥା, ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକୁ ଆପଣମାନେ ବହୁତ ଭଲ ପାଉଛନ୍, ଏନ୍ତା ଭଲ ପାଇବାର ଦେଇ ଚାଲୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଭଲ ଫିଡ଼ବ୍ୟାକ୍ ଦଉନ୍। ଶେଷରେ ଆମର ଧ୍ୟେୟ ବାକ୍ୟ, ରାଷ୍ଟ୍ର ସର୍ବୋପରି।